3 ଦିନର ସର୍ଚ୍ଚ ଅପରେସନ ପରେ ଠାବ ହେଲା ବିସ୍ଫୋରକ। ଉଦ୍ଧାର କରିବା ବେଳେ ଜଙ୍ଗଲରେ ମୁହାଁମୁହିଁ ସୁରକ୍ଷା ବାହିନୀ ଓ ମାଓବାଦୀ। ଉଭୟ ପକ୍ଷ ମଧ୍ୟରେ ଆଖିବୁଜା ଗୁଳି ବିନିମୟ। ଝାଡ଼ଖଣ୍ଡ ସୀମାନ୍ତ ତିରିଲୋପୋଷରୁ ବିପୁଳ ପରିମାଣର ବିସ୍ଫୋରକ ସହ ଅସ୍ତ୍ରଶସ୍ତ୍ର ଜବତ। ସୁନ୍ଦରଗଡ଼ କେ. ବଲାଙ୍ଗ ଥାନା ବାଙ୍କୋ ଲଙ୍ଗଳକଟା ପଥର ଖଣି ନିକଟରୁ 5000 କେଜିର ବିସ୍ଫୋରକ ଲୁଟ୍ ପରେ ଚାଲିଛି ତନାଘନା। 200 ପେଟିର ବାରୁଦକୁ ମାଓବାଦୀ ଲୁଟି ନେଇଥିବା ଜଣାପଡ଼ିବା ପରେ ତଦନ୍ତ ପାଇଁ ଗଠନ ହୋଇଛି ଏସ୍ଆଇଟି। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ପୋଲିସ ଟିମ୍ ଲୁଟ୍ ଘଟଣାର ତଦନ୍ତ କରୁଛନ୍ତି। କିଭଳି ଲୁଟ୍ ବିସ୍ଫୋରକ ସାମଗ୍ରୀ ଜବତ ହେବ, ସେ ନେଇ ଚାଲିଛି ଖାନ୍ତଲାସି। ଏହାସହ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ପ୍ରଶ୍ନ ଉଠୁଛି, ପଥର ଖଣିକୁ ମିନି ଟ୍ରକରେ କ'ଣ ପାଇଁ ଯାଉଥିଲା 5000 କେଜିର ବିସ୍ଫୋରକ ସାମଗ୍ରୀ? ପୋଲିସ ଅନୁମତି ଓ ସୁରକ୍ଷା ବଳୟରେ କାହିଁକି ଯାଉନଥିଲା ବିସ୍ଫୋରକ ସାମଗ୍ରୀ? ଗୋଦାମ ମାଲିକ, କର୍ମଚାରୀ ଓ ପଥର ଖାଦାନରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀ ଓ ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରାଯାଇଛି। କିଛି କର୍ମଚାରୀ ରାଜ୍ୟ ବାହାରର ହୋଇଥିବାରୁ ମାଓବାଦୀଙ୍କ ସହ ସେମାନଙ୍କର ସମ୍ପର୍କ ଅଛି ନା ନାହିଁ, ସେ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି।
5000 କେଜିର ଏକ୍ସପ୍ଲୋସିଭ୍ ଏକା ସାଙ୍ଗରେ ଦରକାର ନାହିଁ। ଗୋଟାଏ ବର୍ଷର ଏକ୍ସପ୍ଲୋସିଭ୍ ଗୋଟେ ଥର ଇସ୍ୟୁ କରିକି ନିଆଯାଏନି। ଆଉ ଏତେ କ୍ୱାଣ୍ଟିଟିର ଏକ୍ସପ୍ଲୋସିଭ୍ ଜଣେ ଟ୍ରାନ୍ସପୋର୍ଟ କରିକି ନେଉଥିଲା କାହିଁକି ୱିଦାଉଟ୍ ସିକ୍ୟୁରିଟି? ଏତେ କ୍ୱାଣ୍ଟମ୍ର ଯେଉଁ ଏକ୍ସପ୍ଲୋସିଭ୍ ଯାଇଛି, ୟାକୁ ନେଇକରି ସେ କୌଣସି ବି ସେବୋଟାଜ କରିପାରନ୍ତି। ତାକୁ ନେଇକରି ପ୍ରଶାସନ ତତ୍ପର ରହିବା କଥା ଏବଂ ଯେଉଁ ଖଣି ମାଲିକ ୟାକୁ ନେଇ ଯାଉଥିଲେ, ମୋତେ ତାଙ୍କର କଣ୍ଡକ୍ଟ ପ୍ରତି ସସ୍ପିସନ୍ ଆସୁଛି।
5000 କେଜିର ବିସ୍ଫୋରକ ସାମଗ୍ରୀ ଲୁଟ୍ ପରେ ସଜାଗ ହୋଇଥିଲା ପୋଲିସ। ଏନ୍ଆଇଏ ଡିଆଇଜିଙ୍କ ନେତୃତ୍ୱରେ ଏସ୍ପି ଓ ଅତିରିକ୍ତ ଏସ୍ପି ମଧ୍ୟ ଘଟଣାର ଅନୁସନ୍ଧାନ ଜାରି ରଖିଛନ୍ତି। ସରଣ୍ଡା ଜଙ୍ଗଲରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯିବା ସହ ମାଓବାଦୀଙ୍କ ଆଡ୍ଡାସ୍ଥଳୀ ଉପରେ ଚଢ଼ାଉକୁ ଜୋରଦାର କରାଯାଇଛି। ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ଓ ରାଉରକେଲା ଏସ୍ପି ମଧ୍ୟ ବିଭିନ୍ନ ସ୍ଥାନ ଗସ୍ତ କରି ତଦନ୍ତ ଅଗ୍ରଗତିକୁ ଅନୁଧ୍ୟାନ କରିଛନ୍ତି। ବିସ୍ଫୋରକ ସାମଗ୍ରୀକୁ ବ୍ୟବହାର କରି ମାଓବାଦୀମାନେ କିଛି ଅଘଟଣ ଘଟାଇ ପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମକୁ ତ ପୁଣି ଭୟ ଲାଗୁଛି ଯେ କାଳେ ସେ ପୂର୍ବ ଭଳି ତାଣ୍ଡବ ଲୀଳା କରିପାରନ୍ତି, ଥାନା ପୋଲିସ ଉଡ଼େଇ ପାରନ୍ତି, ରେଲୱେ ଷ୍ଟେସନ ଅଛି ଉଡ଼େଇ ପାରନ୍ତି, ଆଉ ଲୋକଙ୍କୁ ମଧ୍ୟ ଇଏ କରିପାରନ୍ତି। ଯେତେବେଳେ ପୋଲିସ କର୍ମଚାରୀକୁ ସେମାନେ ସେତେବେଳେ ମାରିବାରେ ସକ୍ଷମ ହେଇଥିଲେ, ବର୍ତ୍ତମାନ ନ କରିବେ ବୋଲି କିଛି ସନ୍ଦେହ ଜାତ ହେଉଛି।
यहाँ से गाड़ी लोड होके गया था। लोड के वहाँ पर अनलोड हो गया था। अनलोड होने के बाद वहाँ पर चार आदमी आए और गाड़ी को लोड करा के ले गए जंगल में।
कितना माल गया था यहाँ से?
यहाँ से 200 पेटी, हाँ, 5 टन।
5 टन।
हाँ, फिर लोड कराए। खाली होने के बाद उन लोग लोड कराए और जंगल में ले गए। ड्राइवर पूरा 30 से 40 आदमी थे वो।
ଜଙ୍ଗଲରୁ ବିପୁଳ ପରିମାଣର ବିସ୍ଫୋରକ ଲୁଟ୍ ପରେ ହଜିଯାଇଥିଲା ପୋଲିସର ନିଦ। ଘଟଣା ପଛରେ ମାଓବାଦୀଙ୍କର ସିଧାସଳଖ କନେକ୍ସନ ଥିବାରୁ ଜୋରଦାର ହୋଇଥିଲା ସର୍ଚ୍ଚ ଅପରେସନ। ଏବେ ତିରିଲୋପୋଷରୁ ବିପୁଳ ମାତ୍ରାରେ ଲୁଟ୍ ବିସ୍ଫୋରକ ଜବତ କରିଛନ୍ତି ସୁରକ୍ଷା ବାହିନୀ।
5000 କେଜି ବିସ୍ଫୋରକ ଲୁଟ୍ ଘଟଣାରେ ପୋଲିସର ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏହାସହ ଗୋଦାମ ମାଲିକ, ଗୋଦାମ କର୍ମଚାରୀ ଓ ଖଣି କର୍ମଚାରୀଙ୍କୁ ଆଜି ପୋଲିସ ଦିନ ତମାମ ବିଭିନ୍ନ ସ୍ଥାନରେ ଅଟକ ରଖି ପଚରାଉଚରା କରି ଅନେକ ତଥ୍ୟ ହାସଲ କରିଥିବା ସୂଚନା ମିଳିଛି। ବଣେଇରୁ ପ୍ରଦୀପ ତ୍ରିପାଠୀ, ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ସହ ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।